ଜୟ ଜଗନ୍ନାଥ ସାଙ୍ଗମାନେ, welcome to Mama Story. କ୍ରିସ୍ର ଅଜା ଆସିଛନ୍ତି ତା ସାଙ୍ଗେ ଦିୱାଲି ସେଲିବ୍ରେଟ୍ କରିବା ପାଇଁ। ଏଇଟା ପ୍ରି ଦିୱାଲି। 4 ଇୟର୍ ଓଲ୍ଡ ହେଇଗଲାଣି, ତ ତାକୁ ଏବେ ଦିୱାଲି କ'ଣ ବୁଝି ଆସୁଛି। ତ ବାଣ ଫୁଟେଇବା ଏସବୁ ଜିନିଷ ଏବେ ତାକୁ ବୁଝି ଆସିଲାଣି, ତ ସେ ବହୁତ ଖୁସି ହେଉଛି ଏସବୁ ଜିନିଷ କରିବା ପାଇଁ। ସୋ ଆମେ ସେଲିବ୍ରେଟ୍ କରିନଥିଲୁ, କାରଣ ତା ପାପା ନଥିଲେ, ବହୁତ ରାତି ହେଇଥିଲା ଆସିବା ପାଇଁ। ତ ଏଇ ବର୍ଷ ଟିକେ ସାଙ୍ଗ ହେଇକି ଫଟୋ ଭିଡ଼ିଓ ନେଇ ନେଉଛୁ, କାରଣ ଏସବୁ ଜିନିଷ ମେମୋରି ହିଁ ରହିକି ରହିବ। ଆଗ ବର୍ଷକୁ କ'ଣ ହେବ ଜଣା ନାହିଁ। ତ ଏଇଠି ତା ସାଙ୍ଗେ ଟିକେ ବାଣ ମିଳିଲାନି ଆମକୁ ଲାଷ୍ଟ ମୋମେଣ୍ଟରେ, କାରଣ ତା ବାପା ବହୁତ ବିଜି ଥିଲେ। ତ ଆସିଲା ବେଳକୁ ଆଉ ତ ଯେତିକି ମିଳିଲା ସେତିକି। ମୁଁ ମଝିରେ ମଝିରେ ଯାଇ ଇଆଡ଼େ ହେଉଥିଲି ଫଟୋ ଆଉ ଭିଡ଼ିଓ ପାଇଁ, କାରଣ ମୁଁ ଫ୍ରେମ୍ରେ ରହିବିନି ନା, ସେଥିପାଇଁ। ତ ଆଗରୁ ସବୁ ବର୍ଷ ଆମେ ଘରକୁ ଯାଉ, ତ ସେଇଠି ଭଲସେ ସେଲିବ୍ରେଟ୍ ହୁଏ।
ଗୋଟେ ନା ଦିଟା ଲଗେଇଲୁ?
ତ ଏଇଠି ତାର ସ୍କୁଲ ଛୁଟି ଥିଲା, ବହୁତ ଛୁଟିରେ ପଳେଇଥିଲୁ, ତ ସେଥିପାଇଁ ଆଉ ଆମେ ଯାଇପାରିଲୁନି ଆଉ କାମ ବି ରହିଯାଉଥିଲା। ତାପରେ ଆମ ପଡ଼ିଶା ଘର ଆମକୁ ଡାକିଥିଲେ। 6 ଇୟର୍ ହେଇ ରହିଲୁଣି, ଆମେ ତାଙ୍କ ଘରକୁ କେବେ ଯାଇନଥିଲୁ। ପୁଅ ଯାଇଥିଲା, ମୁଁ କିନ୍ତୁ କେବେ ଯାଇନଥିଲି। ତ ସେଇଠୁ ଥାଇକି ଛାତ ଉପରେ କେତେ ବଢ଼ିଆ ଲାଗୁଛି। ମୋତେ ବେଳେବେଳେ ଇଚ୍ଛା ହୁଏ ପୁରା ବସିକି ଦେଖିବା ପାଇଁ ପୁରା ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ବାଣ କ'ଣ। ତାପରେ ଘର କାମ ଥାଏ, ଖାଇବା ପିଇବା ଥାଏ, ତ ସେଥିପାଇଁ ମୁଁ ରହିପାରେନି। ବାକି ବହୁତ ବଢ଼ିଆ ଲାଗେ ସେଲିବ୍ରେଟ୍ କରିବାକୁ ସବୁ ଅକେଜନ୍ ଗୁଡ଼ାକ ଯାହା ବି ଅଛି ଆମ ଇଣ୍ଡିଆନ୍ ସବୁଠୁ। ଘରୁ ଆମେ ବହୁତ କଥା ହେଇକି ଆସିଲୁ। ରାତିରେ ବନେଇଥିଲି ପୁରୀ ଆଉ ରାବିଡ଼ି, ତା ସାଙ୍ଗକୁ ଆଳୁଦମ। ବାକି ମୁଁ ତା ଭିଡ଼ିଓ କ୍ଲିପ୍ ନେଇପାରିନଥିଲି। ଆଉ ବହୁତ ସାରା ମଜା ହେଲା ସେଦିନ। ଆହୁରି ବି କରିପାରିଥାନ୍ତୁ, ବାକି ବହୁତ ଟାୟାର୍ଡ଼ ଲାଗିଥିଲା। ତ ତା ପରଦିନର ମୁଁ ଦେଖାଉଛି କ'ଣ କ'ଣ ହେଲା।
ତ ଆଜି ହେଉଛି ରୋଷେଇ, ମାନେ ପୋଷ୍ଟ ଦୀପାବଳିର ରୋଷେଇ। ଆଜି ବି ଦୀପାବଳି କିଛି ଲୋକ ମନାଉଛନ୍ତି। ତ ଆମ ତା ପାଇଁ ଭୋଜି ହେଉଛି। ଏଠି ଚିକେନ୍ ଆଉ ପନିର, ସାଦା ଅଛନ୍ତି, ତା ସାଙ୍ଗେ ନନଭେଜ୍ ବାଲା ବି ଅଛନ୍ତି। ତ let's start. ଏଠି ଆଳୁ ଛଣା ହେଇଯାଇଛି, ତାପରେ ଏପଟେ ପନିର ଆଉ ଗ୍ରୀନ୍ ମଟର ଆଳୁ, ଏଇଠି ପାମ୍ପଡ଼ ଛଣା ହେବ, ମସଲା ଏଠି କଷା ଚାଲିଛି। ରୋଷେଇ କରିବା। ବହୁତ ଦିନ ହେଲାଣି ମୁଁ ଆକ୍ଚୁଆଲି ଭାବୁଥିଲି ବ୍ଲଗ୍ ବନେଇବି ବୋଲି, ହେଲେ ଟାଇମ୍ ପାଉନଥିଲି, ସାହସ ଜୁଟେଇ ପାରୁନଥିଲି ଆଉ ସମସ୍ତେ ରହୁଥିଲେ, ତ ସେଥିପାଇଁ ମୁଁ ଏକୁଟିଆ ମୋତେ ଭଲ ଲାଗୁଥିଲା। ମୁଁ ଟିକେ ଇଣ୍ଟ୍ରୋଭର୍ଟ, ତ ମୋତେ ଲାଜ ବି ଲାଗୁଥିଲା। ତ ଆଜି ଫାଇନାଲି ମିଳିଛି। ତ ମୁଁ ଜାଣିନି, ଫାଷ୍ଟ ଦିନ ଏଇଟା କିଛି ବି କମେଣ୍ଟ କରିବେନି। ମୁଁ ଡାଇରେକ୍ଟ ବ୍ଲଗ୍ ସହ କାମ କରୁଛି, ଆଉ ନହେଲେ ମୁଁ ଆଗେ ଭିଡ଼ିଓ ନେଇ ନିଏ, ତାପରେ ମୁଁ ଯାଇକି ଭଏସ୍ ଓଭର୍ କରେ। ଆଉ ଧୀରେ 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 ହେବ।
ଚିକେନ୍ ଚାଲିଛି ତରକାରୀ ବନେଇ, ଏବେ ପାଣି ଦେଇ ଦେଇଥିଲି। ତାପରେ ଏପଟେ ପନିରଟା ରୋଷେଇ ସରିଯାଇଥିଲା। ତ ଦେଖନ୍ତୁ କେମିତି ହେଇଛି।
ପନିର ଏଇ ସଇଲା, ଏବେ ଅପେକ୍ଷା ଖାଇବା ପାଇଁ। ବହୁତ କଷ୍ଟ, ବାପରେ ବାପ, ମୁହଁ ପୁରା ଅଏଲି ଅଏଲି ହେଇଗଲାଣି। ମୁଁ ଯାଉଛି ଏବେ ପୁଅକୁ ଖୁଆଇବାକୁ।
ସରିଗଲା ପରେ ମୋତେ ବାହାରକୁ ଆସିକି ଟିକେ ବୁଲିବାକୁ ଭଲ ଲାଗେ, କାରଣ ମୋତେ ବାହାରେ ଥଣ୍ଡା ପବନରେ ବୁଲି ଆସିଲେ ବହୁତ ହି ବଢ଼ିଆ ଲାଗିବ, ଶାନ୍ତି। ଆଉ ଏଇଠି ମୋର ମୁର୍ଜ ଗୁଡ଼ାକ ସବୁ ଖରାପ ହେଇଗଲାଣି। ଝାଡ଼ୁ ଆଉ ପତ୍ରମଣି ଆମର ସବୁ ଏପଟ ସେପଟ କରିଦେଇଛି। ଆଉ ବାହାରେ ଆଜି ସକାଳେ ଏତେ କୁହୁଡ଼ି ଥିଲା, ଏବେ ଟିକେ ଖରା ଆସି
ସବୁ ଜିନିଷ ରେଡ଼ି, ଆଉ କେତେବେଳେ ସେମାନେ ଆସିବେ ମୁଁ ଖାଲି ୱେଟ୍ କରିଛି। ଜଲ୍ଦି ଭୋକ ବି ବହୁତ ଜୋରସେ ଲାଗିଲାଣି। ଖାଇକି କେମିତି ଟିକେ ଶାନ୍ତିରେ ଶୋଇବୁ, କାରଣ ମୋତେ ବହୁତ କାମ ଅଛି, ମୋତେ 2 ଦିନ ଭିତରେ ସାରିବାର ଅଛି। ଦେନ୍ ୱିକ୍ରେ ସ୍କୁଲ ଖୋଲିଯିବ। କ୍ରିସ୍ ଖାଇସାରିକି ଏବେ ଉତ୍ପାତ ମଚେଉଛି। ତାର କାମ ସରିଯାଇଛି, ତ ମୋତେ ଆଉ ଏତେ ଟେନସନ୍ ନାହିଁ। ଖାଲି ସେମାନେ ଆସିଲେ ଖାଇବା ବାଢ଼ିବି। ଦେଖାଉଛି ଆପଣଙ୍କୁ କ'ଣ କ'ଣ ଆଜି ହେଇଛି। ଆଉ ଏଠି ହୋଇକି ରେଡ଼ି। ଏଠି ହେଇଛି ସାଲାଡ଼, ଏଠି ହେଇଛି ଗରମା ଗରମ ଚିକେନ, ଗରମା ଗରମ ପନିର, ତା ସାଙ୍ଗେ ପାମ୍ପଡ଼। ସାଙ୍ଗେ ଘର ବି ସଫା କରିବାର ଅଛି, କାରଣ ଛୁଟି ପୂଜା ଆଉ ରେଡ଼ି ହେଲା ମାନେ ଯେଉଁ ଅପରିଷ୍କାର ହୁଏ, ଯାହା ମେସି ହେଇଛି ଆସିକି ସବୁ ନାସ୍ନା କରିଦେଉଛି। କିଏ ଆସିବା ପୂର୍ବରୁ ଟିକେ ଭାବିବୁ ସୁନ୍ଦର ଥିବ। ନାଇଁ ନାଇଁ, ସିଏ ତ ଏ
ହଜବେଣ୍ଡକୁ ମୁଁ ଏଠି ଜବରଦସ୍ତି ପଚାରିକି ତାଙ୍କ ରିଭ୍ୟୁ
ଟେଷ୍ଟି ନା ନାଇଁ?
ଦେଖ, ଚିକେନ ଖାଉଛି ମୁଁ।
ହଁ, ତୋରି ମୁହଁ ଦେଖା ହଉ ତ।
ମ୍ୟାଡ଼ାମ ଆଜି ଦିୱାଲିରେ ମୋତେ ଆମ ଅଫିସର ସମସ୍ତ ଷ୍ଟାଫକୁ ଡାକିଲେ ଖାଇବାକୁ। ଦେଖ, ଆମେ ଚିକେନ, ସାଲାଡ଼ ଆଉ ପାମ୍ପଡ଼ ଖାଉଛୁ। ଖାଇବ ଯଦି ଆସ।
ସେଇଠି ରଖିଦେ, ସେଇଠି ରଖିଦେ, ମୁଁ ଯାଉଛି। ହଁ, ସେ ଖାଇବା ଷ୍ଟାଇଲ୍ ଟିକେ କରନ୍ତୁ। ହଁ, କ'ଣ ଲାଗୁଛି ଟିକେ କମେଣ୍ଟ ଦିଅ।
ଏଇ ଜମି ଫୁଡ।
ଗଲା ପରେ ଆସିଗଲା ମୋ ବାରି ଖାଇବାର। ଉଫ୍, କି ଶାନ୍ତି ଲାଗେ। ଆକ୍ଚୁଆଲି ଆଜି ବଢ଼ିଆ ହେଇଥିଲା ଚିକେନଟା।
ତ ମୁଁ ଶାନ୍ତିରେ ଭାତ ଖାଇ ଦେଇଥିଲି। ମଜା କଥା ହେଲା ଯେ ଯାହା ବଳିଥିବ ସବୁଗୁଡ଼ାକ ମୋର। ବାପା ଦେଉଛନ୍ତି ବଡ଼ବଡ଼ୁଆ ଡାକ, ତ ପୁଅ ତ ନାହିଁ, ତ ଏକୁଟିଆ ଦେଉଥିଲେ, ତ ମୋତେ ଭିଡ଼ିଓ ପଠେଇଥିଲେ। ତାପରେ ପିଣ୍ଡଦାନ ଟାଇପ୍ର ହୁଏ, ମଣ୍ଡା ପିଠା ବନା ହୁଏ, ତ ବଡ଼ବଡ଼ିଆ ଡାକିକି ତାଙ୍କୁ ଦିଆ ହୁଏ। ଆହୁରି ବହୁତ ସାରା ଜିନିଷ ବନା ହୁଏ। ତ ଫ୍ରେଣ୍ଡସ୍, ମୋତେ ଟିକେ ସପୋର୍ଟ କରନ୍ତୁ, ଆପ୍ରିସିଏଟ୍ କରନ୍ତୁ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।